ଯୁଦ୍ଧ ଯୋଗୁଁ ଚାକିରି ବିପଦରେ। ୟେମେନରେ ଶିକ୍ଷା ଓ ଶିକ୍ଷକଙ୍କ କାନ୍ଦ। ଦରମା ଅଭାବରୁ ଭୋକ ଉପାସରେ ଗୁରୁ। ଗୋଟିଏ ପଟେ ଯୁଦ୍ଧର ବିଭୀଷିକା, ଅନ୍ୟପଟେ ଭୋକର ଜ୍ୱାଳା। ୟେମେନରେ ଜ୍ଞାନର ଆଲୋକ ବାଣ୍ଟୁଥିବା ଶିକ୍ଷକମାନେ ଏବେ ସବୁଠାରୁ ଦୁର୍ଦ୍ଦିନରେ ଗତି କରୁଛନ୍ତି। ବର୍ଷ ବର୍ଷ ଧରି ଦରମା ନ ମିଳିବା କାରଣରୁ ଶିକ୍ଷକମାନେ ଏବେ ରାଜରାସ୍ତାରେ। କିଏ ରାସ୍ତା କଡ଼ରେ ପରିବା ବିକୁଛି ତ କିଏ ଶ୍ରମିକ ସାଜିଛି। ଏ ହେଉଛି ୟେମେନର ଚିତ୍ର। ଯେଉଁ ହାତରେ ଚକ୍ ଏବଂ ଡଷ୍ଟର ରହିବା କଥା, ସେହି ହାତ ଏବେ ଖାଦ୍ୟ ପାଇଁ ସଂଘର୍ଷ କରୁଛି। ୟେମେନରେ ଜାରି ରହିଥିବା ଦୀର୍ଘ ଦିନର ଗୃହଯୁଦ୍ଧ ଏବେ ଦେଶର ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେଶର ହଜାର ହଜାର ଶିକ୍ଷକଙ୍କୁ ମାସ ମାସ ଧରି ଦରମା ମିଳୁନାହିଁ। ଯଦିଓ କେବେ ମିଳୁଛି, ତାହା ମୁଦ୍ରାସ୍ଫୀତି ଯୋଗୁଁ ଏତେ କମ୍ ଯେ ସେଥିରେ ପରିବାର ଗୋଟିଏ ଓଳିର ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ସୂଚନା ଅନୁଯାୟୀ, ଅଧିକାଂଶ ଶିକ୍ଷକ ନିଜ ପେଟ ପୋଷିବା ପାଇଁ ଏକାଧିକ କାମ କରୁଛନ୍ତି। ସ୍କୁଲ ପରେ ସେମାନେ ଟାକ୍ସି ଚଲାଉଛନ୍ତି କିମ୍ବା ଶ୍ରମିକ ଭାବରେ କାମ କରୁଛନ୍ତି। ଅନେକ ଶିକ୍ଷକ ଦାରିଦ୍ର୍ୟ ସୀମାରେଖା ତଳକୁ ଖସି ଆସିଛନ୍ତି। ଏହାକୁ ନେଇ ସାରା ଦେଶରେ ବିକ୍ଷୋଭ ତେଜିବାରେ ଲାଗିଛି। "ଆମକୁ ଦୟା ନୁହେଁ, ଆମର ହକ୍ ଦିଅ", ଏହି ନାରାରେ ଏବେ ଥରୁଛି ୟେମେନର ରାଜଧାନୀ। ଯଦି ଶିକ୍ଷକମାନଙ୍କୁ ତୁରନ୍ତ ସହାୟତା ନ ମିଳେ, ତେବେ ଗୋଟିଏ ପୁରା ପିଢ଼ିର ଶିକ୍ଷା ଅନ୍ଧାରକୁ ଠେଲି ହୋଇଯିବ ବୋଲି ଆନ୍ତର୍ଜାତୀୟ ସଂସ୍ଥାମାନେ ଚେତାବନୀ ଦେଇଛନ୍ତି। ୟେମେନର ଏହି ସ୍ଥିତି କେବଳ ସେହି ଦେଶର ନୁହେଁ, ବରଂ ମାନବିକତାର ପରାଜୟ। ଦେଖିବାକୁ ବାକି ରହିଲା, ଆନ୍ତର୍ଜାତୀୟ ସମୁଦାୟ ଏବଂ ସେଠାକାର ସରକାର ଶିକ୍ଷକମାନଙ୍କର ଏହି କରୁଣ ଚିତ୍କାର ଶୁଣୁଛନ୍ତି କି ନାହିଁ। Bureau report, Kanak news.